ମହାନ ଜନନାୟକ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଏବଂ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିଜୁ ବାବୁ ଥିଲେ ଓଡ଼ିଆ ଜାତିର ମହାନାୟକ। ସେ ଥିଲେ ଓଡ଼ିଶାର ବିକାଶର ଓ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ବିଜୁ ବାବୁ ନିଜେ ହିଁ ଥିଲେ ନିଜର ସବୁଠାରୁ ବଡ଼ ପରିଚୟ। ଓଡ଼ିଶାରେ ବିଜୁ ବାବୁ ବିକାଶର ମୂଳଦୁଆ ପକାଇଥିଲେ। ଓଡ଼ିଶା ଆଜି ବିକାଶର ସବୁ କ୍ଷେତ୍ରରେ ଦେଶର ଆଗୁଆ ରାଜ୍ୟମାନଙ୍କ ସହିତ କମ୍ପିଟ୍ କରି ଆଗକୁ ବଢ଼ୁଛି। ଆଜି ସମୟ ଆସିଛି ଓଡ଼ିଶାର ଯୁବ ଓ ଛାତ୍ର ସମାଜ ବିଜୁ ବାବୁଙ୍କ ପରି ଓଡ଼ିଶାର ବିକାଶ ପାଇଁ କାମ କରନ୍ତୁ। ମୁଁ ଚାହେଁ ଆଜିର ଯୁବ ସମାଜ ସବୁ ଚ୍ୟାଲେଞ୍ଜକୁ ସାହସର ସହିତ ମୁକାବିଲା କରନ୍ତୁ, ସାଧାରଣ ଜନତାର ଏମ୍ପାୱାରମେଣ୍ଟ ପାଇଁ କାମ କରନ୍ତୁ ଏବଂ ଓଡ଼ିଶାର ସ୍ୱାଭିମାନକୁ ସବୁ କ୍ଷେତ୍ରରେ ପ୍ରୋଜେକ୍ଟ କରିଥିବା ପାଇଁ ପ୍ରସ୍ତୁତ ରଖନ୍ତୁ। ଓଡ଼ିଶା ବିଜୁ ବାବୁଙ୍କ ଆଦର୍ଶରେ ଆଜି ପ୍ରଗତି ପଥରେ ଆଗେଇ ଚାଲିଛି। ପ୍ରଗତିର ନୂଆ ନୂଆ ମାଇଲଷ୍ଟୋନ୍ ଗଢ଼ିଛି। Development and empowerment were always topmost priorities of Biju Babu. ତେଣୁ ତାଙ୍କ ସ୍ମୃତିରେ ଆଜି ଆମେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସେକ୍ରେଟାରିଏଟକୁ ଡାଇରେକ୍ଟଲି ଗାଁ ସହିତ ଯୋଡ଼ିବା ଏବଂ ଗାଁର ବିକାଶ ସହିତ ଗାଁ ଲୋକଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏହା ଏକ ସଫଳ କାର୍ଯ୍ୟକ୍ରମ ହେବ। ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟ ପକ୍ଷରୁ ବିଜୁ ବାବୁଙ୍କ ଉପରେ ପୋଷ୍ଟେଜ ଷ୍ଟାମ୍ପ ରିଲିଜ କରାଗଲା। ଏଥିପାଇଁ ମୁଁ କେନ୍ଦ୍ର ସରକାର ଓ ଇଣ୍ଡିଆ ପୋଷ୍ଟ ବିଭାଗକୁ ଧନ୍ୟବାଦ ଦେଉଛି। ଖୁସିର କଥା, ଆଜି ମଧ୍ୟ ଏଠାରେ ଜୟଦେବ ଭବନର ନୂଆ ଆନେକ୍ସ ବିଲ୍ଡିଂ ଗୀତ ଗୋବିନ୍ଦ ସଦନ ଉଦ୍ଘାଟିତ ହେଲା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ଇନଫର୍ମେସନ ଓ ପବ୍ଲିକ ରିଲେସନ୍ସ ଡିପାର୍ଟମେଣ୍ଟ ଓ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।